ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଜାଣନ୍ତି, ଆମ ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ ସରକାର ଗ୍ରାମ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଗୁଡ଼ିକୁ ଅନେକ ଦାୟିତ୍ୱ ସହିତ ଅର୍ଥ ମଧ୍ୟ ଯୋଗାଇ ଦେଇଥାନ୍ତି। କିନ୍ତୁ ଆଜି ଅନେକ କ୍ଷେତ୍ରରେ ସେହି ଅର୍ଥର ଦୁରୁପଯୋଗ ହେବା ସହିତ ଦାୟିତ୍ୱ ତୁଲାଇବା କ୍ଷେତ୍ରରେ ଅବହେଳା ଦୃଷ୍ଟିଗୋଚର ହେଉଛି। ଫଳରେ ଗ୍ରାମାଞ୍ଚଳର ବିକାଶ ବାଧାପ୍ରାପ୍ତ ହେବା ସହିତ ଗ୍ରାମବାସୀଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ଅନେକ କ୍ଷେତ୍ରରେ ଆମ ନିର୍ବାଚିତ ସରପଞ୍ଚମାନେ ବହୁ ଅର୍ଥ ବ୍ୟୟ କରି ନିର୍ବାଚନ ଜିତିଥିବାରୁ ନିର୍ବାଚିତ ହେବା ପରେ ସେମାନେ ନିର୍ବାଚନରେ ବ୍ୟୟ କରୁଥିବା ଅର୍ଥ କିପରି ଆଦାୟ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଉଥିବା ଦେଖାଯାଉଛି। ଫଳରେ ପଞ୍ଚାୟତ ପାଇଁ ଆସୁଥିବା ଯୋଜନା ବାବଦ ଅର୍ଥର ସଠିକ୍ ବିନିଯୋଗ ହୋଇପାରୁନାହିଁ, କାର୍ଯ୍ୟର ସଠିକ୍ ମାନ ମଧ୍ୟ ରହୁନାହିଁ। ଆଜି ଦୁଇ ତିନୋଟି ଗାଁକୁ ନେଇ ଗୋଟିଏ ଗୋଟିଏ ପଞ୍ଚାୟତ ଗଠିତ ହୋଇଛି। କିନ୍ତୁ ଆମ ପଞ୍ଚାୟତ ଅଧିକାରୀ କର୍ମକର୍ତ୍ତାଗଣ ଏହି ଗାଁକୁ ଯାଇ ଗାଁର ଅବସ୍ଥା ଅନୁଧ୍ୟାନ କରିବା, ଗ୍ରାମବାସୀଙ୍କ ସମସ୍ୟାକୁ ଚାହିଁ ତା'ର ପ୍ରତିକାର ପାଇଁ ଆବଶ୍ୟକୀୟ ଯୋଜନା ପ୍ରଣୟନ କରିବାର ଉତ୍ସାହ ରଖୁନାହାନ୍ତି। ସେମାନେ ଏହାକୁ ନିଜର ଦାୟିତ୍ୱ ବୋଲି ହୃଦବୋଧ କରୁନାହାନ୍ତି। ଏହା ଫଳରେ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହୋଇପାରୁନାହିଁ। ଗାଁ ଗୁଡ଼ିକୁ ପରିଷ୍କାର ରଖିବା, ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା, ଗାଁ ରାସ୍ତା ନିର୍ମାଣ ଓ ମରାମତି କରିବା, ଗାଈ ଗୋରୁଙ୍କ ମୁକ୍ତ ବିଚରଣକୁ ନିୟନ୍ତ୍ରଣ କରିବା, ଗ୍ରାମ ରାସ୍ତାରେ ବିଜୁଳି ବତିର ବ୍ୟବସ୍ଥା କରିବା, ଗ୍ରାମ ଗୋଚର ଶ୍ମଶାନର ସୁରକ୍ଷା କରିବା ପରି ସର୍ବନିମ୍ନ ତଥା ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ପଞ୍ଚାୟତ ଦ୍ୱାରା ଯଥାର୍ଥ ଭାବେ ସମ୍ପାଦନ ହୋଇପାରୁନାହିଁ। ଗ୍ରାମାଞ୍ଚଳର ଏ ସମସ୍ତ କାର୍ଯ୍ୟ ସହିତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଅନୁଧ୍ୟାନ କରି ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକୀୟ ଦିଗ୍ଦର୍ଶନ ଦେବା ବ୍ଲକ କର୍ତ୍ତୃପକ୍ଷ ବିଡ଼ିଓଙ୍କ ଦାୟିତ୍ୱ ହୋଇଥିଲେ ମଧ୍ୟ ବିଡ଼ିଓ ଏଥିପ୍ରତି ଯଥାର୍ଥ ଧ୍ୟାନ ଦେଉନଥିବା ଅନୁଭୂତ ହେଉଛି। ଫଳରେ ଗ୍ରାମାଞ୍ଚଳର ଆଶାନୁରୂପ ପରିବର୍ତ୍ତନ ସମ୍ଭବ ହୋଇପାରୁନାହିଁ। ଗ୍ରାମାଞ୍ଚଳ ପାଇଁ ଯୋଜନା ପରେ ଯୋଜନା ହେଉଛି, ଅର୍ଥ ବ୍ୟୟ ମଧ୍ୟ ହେଉଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ସମସ୍ତେ କାମ ମଧ୍ୟ କରୁଛନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏ କାମ କେବଳ କାର୍ଯ୍ୟାଳୟରେ ବସି କାଗଜପତ୍ର ଏବଂ ବିଭିନ୍ନ ବୈଠକ ନିର୍ଦ୍ଦେଶ ମାଧ୍ୟମରେ ହିଁ ହେଉଛି। କିନ୍ତୁ ଗ୍ରାମାଞ୍ଚଳର ସେହି ଯୋଜନା ଗୁଡ଼ିକ କିପରି କାର୍ଯ୍ୟକାରୀ ହେଉଛି, ତା'ର କ୍ଷେତ୍ର ପରିଦର୍ଶନ ପୂର୍ବକ ସମୀକ୍ଷା ହେଉନାହିଁ। କେଉଁଠି ତ୍ରୁଟି ରହିଛି, କିପରି ତା'ର ସଂଶୋଧନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏହା ଫଳରେ ଗ୍ରାମାଞ୍ଚଳ ଅବସ୍ଥାର ସେପରି ଆଖିଦୃଷ୍ଟିଆ ପରିବର୍ତ୍ତନ ସମ୍ଭବ ହୋଇପାରିନାହିଁ। ଏ ପରିସ୍ଥିତିରେ ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବ୍ଲକ ସ୍ତରୀୟ ଯନ୍ତ୍ରୀ, ଅଧିକାରୀ, ବିଡ଼ିଓ ପ୍ରମୁଖ ଗ୍ରାମାଞ୍ଚଳକୁ ଯାଇ ଗ୍ରାମର ଅବସ୍ଥାକୁ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସଚେତନ ନାଗରିକ ହିସାବରେ ଆମେ ସେମାନଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରି ଆବଶ୍ୟକ ସ୍ଥଳେ ସେମାନଙ୍କୁ ସହଯୋଗ କରିବା ସହିତ ଯେଉଁଠି କିଛି ଅବହେଳା, ଅନିୟମିତତା ହେବାର ଦେଖନ୍ତି, ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ସଙ୍ଗେ ସଙ୍ଗେ ଉଚ୍ଚ କର୍ତ୍ତୃପକ୍ଷ, ଗଣମାଧ୍ୟମଙ୍କ ଦୃଷ୍ଟି ଆକର୍ଷଣ କରି ତା'ର ପ୍ରତିକାର ପାଇଁ ଉଦ୍ୟମ କରିବା ଆବଶ୍ୟକ। ଏହା ଫଳରେ ଆମ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହୋଇପାରିବ। ସମାଧାନ ତରଫରୁ ଆମେ ଏପରି ଉଦ୍ୟମ କରିଆସିଛୁ ଏବଂ ସମସ୍ୟାର ପ୍ରତିକାର ପାଇଁ ଜିଲ୍ଲାପାଳ, ପଞ୍ଚାୟତରାଜ ସଚିବ, 5T ସଚିବଙ୍କୁ ଲିଖିତ ଭାବେ ଅବଗତ କରାଇ ଆସିଛୁ। ତେବେ ଏହାର ପରିଣତି କ'ଣ ହେଉଛି, ତାହା ଆମେ ପରବର୍ତ୍ତୀ ସମୟରେ ଅବଗତ ହେବା। ଆପଣମାନେ ଚାହିଁଲେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଆମର ପ୍ରତିଟି ବାର୍ତ୍ତା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇପାରିବେ। ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଆବଶ୍ୟକ ସ୍ଥଳେ ଆମକୁ ସହଯୋଗ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।